ବିଜୁ ଜନତା ଦଳ ବା ବିଜେଡିର ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସିନିୟର ରିପୋର୍ଟର, ଆମ ସହଯୋଗୀ ଜଗଦୀଶ ଦାସ ଉପସ୍ଥିତ ଅଛନ୍ତି। ଜଗଦୀଶ, ନିର୍ବାଚନୀ ଇସ୍ତାହାର ବାବଦରେ ଆମେ ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ କୋଉ କୋଉ ଦିଗକୁ ନେଇକରି କାହାକୁ ଅଧିକ ପ୍ରାଥମିକତା ମିଳିଛି ଏବଂ ବିଜୁ ଜନତା ଦଳ ଯଦି କ୍ଷମତାକୁ ଆସୁଛି କ'ଣ ସବୁ ନିର୍ବାଚନୀ ଇସ୍ତାହାରରେ ସେମାନେ ପ୍ରକାଶ କରିଛନ୍ତି ଏବଂ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ ଭବାନୀ, ନିହାତି ଭାବରେ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ଶାସକ ବିଜୁ ଜନତା ଦଳ କେବେ ଆଣୁଛି ତାର ଇସ୍ତାହାର ବା କେବେ ମାନିଫେଷ୍ଟୋ ଆଣୁଛି ଏବଂ ଆଜି ଲଗାତାର ଭାବେ ଦ୍ୱିତୀୟାର୍ଦ୍ଧରୁ ହିଁ, ଦିନର ଦ୍ୱିତୀୟାର୍ଦ୍ଧରୁ ହିଁ ଏହି ଚର୍ଚ୍ଚାକୁ ଆହୁରି ପ୍ରଶମିତ କରାଯାଇଥିଲା ଏବଂ 5ଟି ଅଧ୍ୟକ୍ଷ ମଧ୍ୟ ସୂଚନା ଦେଇଥିଲେ ନିଜ ସଭାସ୍ଥଳରେ ଏବଂ ତାପରଠୁ ଅପେକ୍ଷା ରହିଥିଲା ଯେ ବିଜେଡି ଏଥର କ'ଣ ଆଣୁଛି ମାନିଫେଷ୍ଟୋରେ ବା ଇସ୍ତାହାରରେ କ'ଣ ଆଣୁଛି। ଏବଂ ଯଦି ଦେଖିବା ତାହେଲେ ପାଖାପାଖି ରାତି 9ଟା ସମୟରେ ଇସ୍ତାହାର ଆସିଥିଲା ଏବଂ ମୁଖ୍ୟମନ୍ତ୍ରୀ ଏକ ଭିଡ଼ିଓ ବାର୍ତ୍ତା ମଧ୍ୟ ଦେଇଛନ୍ତି, ଯେଉଁଥିରେ କି ସେ 9ଟି ଇସ୍ତାହାର, 9ଟି ପ୍ରମୁଖ ପଏଣ୍ଟରେ ଇସ୍ତାହାର ଆଣିଛନ୍ତି। ଏବଂ ସେଇ ଯଦି 9ଟି ପ୍ରମୁଖ ପଏଣ୍ଟକୁ ଦେଖିବା ତାହେଲେ ଯାହା କୁହାଯାଉଛି ଯେ 2034 ସୁଦ୍ଧା, ଅର୍ଥାତ୍ 2036 ବେଳକୁ 200 ବର୍ଷ ପୂରଣ କରିବ ସ୍ୱାଧୀନତାର ଏବଂ 2000 ତାର 2 ବର୍ଷ ପୂର୍ବରୁ 2034 ସୁଦ୍ଧା ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ ବା ଏକ ନମ୍ବର ରାଜ୍ୟ କରାଯିବ। ତା ସହିତ ଅଧିକ ଅଗ୍ରାଧିକାର ଯୁବକମାନଙ୍କୁ ମଧ୍ୟ ଦିଆଯାଇଛି। ଦେଶରେ ପ୍ରଥମ ଥର ପାଇଁ ଯଦି ବିଜେଡି ସରକାରକୁ ଆସେ ତାହେଲେ ପ୍ରଥମ ଥର ପାଇଁ ଦେଶରେ ଏକ ସ୍ୱତନ୍ତ୍ର ବଜେଟ୍ ଯୁବକମାନଙ୍କ ପାଇଁ ଅଣାଯିବ, ଅର୍ଥାତ୍ ଯୁବ ବଜେଟ୍ ଅଣାଯିବ, ଯେଉଁଥିରେ କି ଯୁବକମାନଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ବ୍ୟୟଟକଳ କରାଯିବ। ଏବଂ ତା ସହିତ ଯଦି ଦେଖିବା ତାହେଲେ ନୂଆ ଓ ଛାତ୍ରବୃତ୍ତି, ବର୍ତ୍ତମାନ ଛାତ୍ରୀମାନଙ୍କୁ 9,000 ଟଙ୍କା, ଛାତ୍ରୀମାନଙ୍କୁ 10,000 ଟଙ୍କା ଏବଂ ଛାତ୍ରମାନଙ୍କୁ 9,000 ଟଙ୍କା ଦିଆଯାଉଛି, ତାହା ବର୍ଦ୍ଧିତ ହେବ ଏବଂ ବାଳିକାମାନଙ୍କ ପାଇଁ ବା ଛାତ୍ରୀମାନଙ୍କ ପାଇଁ 14,000 ଟଙ୍କା ଏହି ରାଶି ଦିଆଯିବ ଏବଂ 12,000 ଟଙ୍କା ଛାତ୍ରମାନଙ୍କ ପାଇଁ ଦିଆଯିବ।
ଓକେ, ଠିକ ଅଛି ଜଗଦୀଶ, ଆମ ପାଖେ କମ୍ ସମୟ ଅଛି, ହୁଏତ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ସମୟର ବାଧ୍ୟବାଧକତା ଯୋଗୁଁ ଆମେ ଅଧିକ ଆଲୋଚନା କରିପାରୁନି ଏ ବାବଦରେ। ଆମ ସହିତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରସନ୍ନ ମହାନ୍ତି, ନିର୍ବାଚନୀ ଇସ୍ତାହାରକୁ ନେଇକରି ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କ'ଣ? ଯୁବକଙ୍କୁ ଅଧିକ ଟିକେ ଫୋକସ୍ କରାଯାଇଛି,
ନିଶ୍ଚିତ ଭାବେ ଦେଖିବେ, ଏଇ ଯୋଉ ଯାହାକୁ କି ସମସ୍ତେ ଅପେକ୍ଷା କରିଥିଲେ ଯେ ବିଜୁ ଜନତା ଦଳର ଯୋଉ ମ୍ୟାନିଫେଷ୍ଟୋ ଆସିବ ସେଥିରେ କଣ ରହିବ ରାଜ୍ୟବାସୀଙ୍କ ପାଇଁ ପ୍ରସ୍ତାବ ରହିବ, ତାକୁ ସବୁ ଆମ୍ବିସିୟସ୍ ମ୍ୟାନିଫେଷ୍ଟୋ ବୋଲି କହିବା ଆମେ ନିଶ୍ଚିତ ଭାବରେ। 2036 ପର୍ଯ୍ୟନ୍ତ ଏକ ଲମ୍ବା ପ୍ରତିଶ୍ରୁତି, 2036ରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା, ଏଇଟା ହଉଛି ବିଜୁ ଜନତା ଦଳର ସବୁଠୁ ବଡ ପ୍ରତିଶ୍ରୁତି। ଏବଂ ଏକୁ ଦେଖିବେ ସବୁଠୁ ବଡ ଫୋକସ ଦିଆଯାଇଛି, ଯୋଉଥିରେ କି ଲୋକମାନଙ୍କୁ କିଭଳି ଭାବରେ ଯୁବ ଶକ୍ତିକୁ କରାୟତ୍ତ କରିବାର ଗୋଟେ ବଡ ଫର୍ମୁଲା ଏଥିରେ ରହିଛି। କିଭଳି ଭାବରେ ଯୁବ ଭୋଟରଙ୍କୁ ସାଙ୍ଗରେ ନିଆଯିବ, ସେଇଟା ହଉଛି ସବୁଠୁ ବଡ ଲକ୍ଷ୍ୟ। 10 ବର୍ଷ ପାଇଁ 1 ଲକ୍ଷ କୋଟି ଟଙ୍କା ଅଲଗା ରଖାଯିବ, ଗୋଟେ ନୂଆ ବଜେଟ ଆସିବ, ଏଇଟା ଗୋଟେ ନୂଆ ଘୋଷଣା ନିଶ୍ଚିତ ଭାବରେ, ଇଏ ଗୋଟେ ନୂଆ ଏବଂ ଏଥିରେ ବାଳକ ଏଇ ଯୋଉ ଯୁବକ ମାନଙ୍କର ଛାତ୍ରବୃତ୍ତିକୁ 12,000 ଟଙ୍କାକୁ ଏବଂ ବାଳିକା ମାନଙ୍କର 14,000 ଟଙ୍କାକୁ ଯୋଉ ବୃଦ୍ଧି କରାଯିବ, ଇଏ ମଧ୍ୟ ଗୋଟେ ବଡ ନିଷ୍ପତ୍ତି। ସବୁଠୁ ବଡ କଥା ଆମେ ଦେଖିବେ ଏଥିରେ ଲାଗୁଛି ଯେ କିଭଳି ଭାବରେ ଯୁବ ଭୋଟର ମାନଙ୍କୁ ଆକୃଷ୍ଟ କରାଯିବ।
ଯେହେତୁ ଏଥର 2024ରେ ନୂଆ ଭୋଟର ଏବଂ ଯୁବ ଭୋଟରଙ୍କର ସଂଖ୍ୟା ଅଧିକ ରହୁଛି, ତେଣୁ ହୁଏତ ନୂଆ ଭୋଟର ଏବଂ ଯୁବ ଭୋଟରଙ୍କୁ ଅଧିକ ଫୋକସ୍ କରାଯାଇଛି କି ଇସ୍ତାହାରରେ, ପ୍ରସନ୍ନ ମହାନ୍ତି?
ହଁ, ମତେ ସେଇଭଳିଆ ଲାଗୁଛି। ଦେଖିବେ ଯେଭଳି ଭାବରେ ଯୁବ ଭୋଟର ମାନଙ୍କର ସଂଖ୍ୟା ବୃଦ୍ଧି ହେଇଛି, ତାକୁ ଟାର୍ଗେଟ କରିକି ବିଜୁ ଜନତା ଦଳ ଏକଥା କରିଛି ଯେ ଯୁବକମାନଙ୍କୁ କିଭଳି ଅଧିକରୁ ଅଧିକ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ କରାଯାଇ ପାରିବ ଏବଂ ସେମାନଙ୍କୁ ଦଳ ସହିତ ସାମିଲ କରାଯାଇ ପାରିବ।
ଏବଂ ବିଏସ୍କେୱାଇର ପରିସରକୁ ମଧ୍ୟ ବୃଦ୍ଧି କରାଯିବ, ଏଭଳି ଏକ ସୂଚନା ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ନିର୍ବାଚନୀ ଇସ୍ତାହାରରେ ୟା ଉପରେ ମଧ୍ୟ ଫୋକସ୍ କରାଯାଇଛି।
ନିଶ୍ଚିତ ଭାବରେ ଗୋଟିଏ ଆମ୍ବିସିୟସ୍ ବଜେଟ, ଆମେ ଆମ୍ବିସିୟସ୍ ବୋଲି କହିପାରିବା। ନିଶ୍ଚିତ ଗୋଟେ ଲମ୍ବା ବିସ୍ତୃତ ଆର ଯଦି ଦେଖିବା ପୁରା ଭାବରେ 2036 ପର୍ଯ୍ୟନ୍ତ ଏ ଯୋଉ ମ୍ୟାନିଫେଷ୍ଟୋ ରହିଛି, 2036ରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା। କିନ୍ତୁ ଗୋଟେ କଥା ମୁଁ ମନେ ପକେଇଦେବାକୁ ଚାହେଁ, ବିଜୁ ଜନତା ଦଳ ମଧ୍ୟ ଇତିମଧ୍ୟରେ 25 ବର୍ଷ ଶାସନ କରିସାରିଛି ଓଡ଼ିଶାରେ ଏବଂ ବିଜୁ ଜନତା ଦଳ ଯେତେବେଳେ ଗଠିତ ହେଲା, ତାର ଯେତେବେଳେ ପ୍ରଥମ ନିର୍ବାଚନ ଲଢିବାକୁ ଗଲା, ଦେଖିବେ ମନେ ଥିବ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା, ଏଇଟା ଥିଲା ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ, ପ୍ରଥମ ମ୍ୟାନିଫେଷ୍ଟୋରେ ପ୍ରଥମ ପ୍ରତିଶ୍ରୁତି।
ଆଜ୍ଞା ଆଜ୍ଞା ହୁଁ
ତେଣୁ 25 ବର୍ଷ ପରେ ଯୋଉ କଥା କରାଯାଇ, ଏ କଥା ମଧ୍ୟ ଲୋକଙ୍କ ନିକଟରେ ରଖାଯିବା ଦରକାର ଯେ 25 ବର୍ଷ ପରେ ଓଡ଼ିଶା ଆଜି କୋଉଠି ପହଞ୍ଚିଛି, ଏ ସମ୍ପର୍କରେ ମଧ୍ୟ ରଖାଯିବାର ଆବଶ୍ୟକତା ରହିଛି। ଏବଂ ଆହୁରି ଗୋଟେ ଯୋଉ ଲମ୍ବା କୁହାଯାଉଛି ଯେ 2036 100 ବର୍ଷ ଉତ୍କଳ ପ୍ରଦେଶ ଗଠନର, ଓଡ଼ିଶା ପ୍ରଦେଶ ଗଠନର ଯୋଉ 100 ବର୍ଷ ହବ, ସେଇ ସମୟରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରାଯିବ।
ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ମହାନ୍ତି।
ତେଣୁ।
ନିର୍ବାଚନୀ ଇସ୍ତାହାର ବାବଦରେ ବିସ୍ତୃତ ଭାବରେ ଆମେ ଆଲୋଚନା କରୁଥିଲେ ପ୍ରସନ୍ନ ମହାନ୍ତିଙ୍କ ସହିତ। ତ ନିଶ୍ଚିତ ଭାବରେ ଯୁବବର୍ଗଙ୍କୁ ଅଧିକ ଫୋକସ୍ କରାଯାଇଛି। ବିଏସ୍କେୱାଇ ଯାହା ରହିଛି ସରକାରଙ୍କର ପରିସର, ସରକାର ଏହାର ପରିସରକୁ ବୃଦ୍ଧି କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଏବଂ ଯୁବବର୍ଗଙ୍କୁ ନିର୍ବାଚନୀ ଇସ୍ତାହାରରେ ଅଧିକ ଫୋକସ୍ କରାଯାଇଛି ଏବଂ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରାଯିବା ପାଇଁ ମଧ୍ୟ ସ୍ୱପ୍ନ ଦେଖୁଛି ବିଜୁ ଜନତା ଦଳ। ବାଳିକାଙ୍କ ପାଇଁ ନୂଆ ଏବଂ ବାଳକଙ୍କ ପାଇଁ ନୂଆ ଓ ଏବଂ ଛାତ୍ରବୃତ୍ତି ବାର୍ଷିକ 12,000 ଟଙ୍କା ପାଇଁ ପ୍ରସ୍ତାବ ଦିଆଯାଇଛି ବା ଆସନ୍ତା 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି ଯୋଗାଇ ଦିଆଯିବ। ଇଏ ନିଶ୍ଚିତ ଭାବରେ ଏକ ଲୋଭନୀୟ ପ୍ରତିଶ୍ରୁତି। ଅର୍ଥନୈତିକ ଅଭିବୃଦ୍ଧି ପାଇଁ ମଧ୍ୟ ଚିନ୍ତା କରାଯାଇଛି। ଓଡ଼ିଶା ପୂର୍ବ ଭାରତର IT ରାଜଧାନୀ ହେବାକୁ ବା ହେବ, ଇଏ ମଧ୍ୟ ନିର୍ବାଚନୀ ଇସ୍ତାହାରରେ ସ୍ଥାନ ପାଇଛି। ବିଜୁ ଜନତା ଦଳ ନିର୍ବାଚନୀ ଇସ୍ତାହାର କିଛି ସମୟ ପୂର୍ବରୁ ପ୍ରକାଶ ପାଇଛି।